ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟରେ ଆଗାମୀ ବର୍ଷ ନିମନ୍ତେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିବାକୁ ଥିବାବେଳେ ଜଗତସିଂହପୁର ଜିଲ୍ଲା ପାଇଁ ଅକ୍ଟୋବର 26 ତାରିଖରେ 99 କୋଟି ଟଙ୍କାର ପ୍ରୋଜେକ୍ଟ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର 8ଟି ବ୍ଲକରେ ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହୋଇ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବାର ଦେଖାଯାଇଥିଲା। ପ୍ରତି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଧାୟକ, ବ୍ଲକ ସଭାପତିମାନେ, ବ୍ଲକ ଅଧ୍ୟକ୍ଷମାନେ ନିଜ ନିଜର ପ୍ରତିକ୍ରିୟା ଉପସ୍ଥାପନ କରିଥିଲେ। ଜଗତସିଂହପୁରରୁ ପ୍ରସାଦ କୁମାର ମୁଦୁଲି, ପାରାଦୀପରୁ ସମିତ ରାଉତରାୟ, ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଜଗତସିଂହପୁରରୁ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରମୁଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଘୋଷିତ ପ୍ରକଳ୍ପ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଉପସ୍ଥିତ ମହିଳାମାନଙ୍କର ହୁଳହୁଳି ଧ୍ୱନିରେ ସଭାସ୍ଥଳ ଉଚ୍ଛୁଳି ଉଠୁଥିବାର ପରିଲକ୍ଷିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟରେ ପ୍ରତି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ସକ୍ରିୟ ଅଂଶଗ୍ରହଣ କରି ସଭାକୁ ସାଫଲ୍ୟ କରିଥିଲେ। ବିଶେଷ କରି ତିର୍ତ୍ତୋଲ ବ୍ଲକ ସଭା ପାଇଁ ପ୍ରମୁଖ ଭୂମିକାରେ ଥିଲେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ସମସ୍ତ ଜୋନର ଜିଲ୍ଲା ପରିଷଦ। ଏହା ବ୍ୟତୀତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟା, ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିବାର ଦେଖାଯାଇଥିଲା।
ଏଇ ସ୍ୱାଗତରେ ମୋ ମା ମାନଙ୍କୁ କହୁଛି, ଗୋଟେ ହୁଳହୁଳି ଦିଅନ୍ତୁ। ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ଅଧ୍ୟକ୍ଷ 5ଟିକୁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ଆମ ତିର୍ତ୍ତୋଲ ବ୍ଲକର 29 ଗୋଟି ପଞ୍ଚାୟତକୁ 50 ଲେଖା ଟଙ୍କା 14 କୋଟି 50 ଲକ୍ଷ ଦେଇଛନ୍ତି। ତା ସହିତ ସାର ମନ୍ଦିରର 42 କୋଟି ଟଙ୍କା ଦେଇ ଉନ୍ନତିକରଣ କରିବା ସହିତ ତିର୍ତ୍ତୋଲର କଲେଜକୁ 1 କୋଟିରୁ ଉର୍ଦ୍ଧ୍ୱ ଦେଇଛନ୍ତି। ତେଣୁ ଧନ୍ୟବାଦ ଦେଇ ଆମର ଏଇ ମା ମାଉସୀମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ଆମର ଏ ମଉସା ମାଉସୀମାନଙ୍କୁ। ଆମ ଗାଁର ରୂପରେଖ ବଦଳିଯିବ, ଜଗନ୍ନାଥ ସଂସ୍କୃତିର ବିକାଶ ହେବ, ଗାଁ ଲୋକମାନଙ୍କୁ ରୋଜଗାର ମିଳିବ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। ତେଣୁ ସର୍ବଶେଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ମା ଶାରଳାଙ୍କ ପାଖରେ ମୁଁ କୋଟି କୋଟି ମୁଣ୍ଡିଆ ମାରି ଆମ ମୁଖ୍ୟମନ୍ତ୍ରୀ ଥିବା ଜୀବନ କାମନା କରୁଛି। ଆଉ ତା ସହିତ ଆମ ପାଣ୍ଡିଆନ ସାର୍ଙ୍କର ଚଲାପଥ ସୁଖମିତ ହଉ। ଧନ୍ୟବାଦ।
ଦିଅନ୍ତୁ, ପାଣି ଦେଇ ଚାଲନ୍ତୁ।
ସବୁ ଗୋଟେ ଗୋଟେ ଚାମ୍ବରରେ ଜଣେ ଜଣେ ପିଲାଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଜୟ ଜଗନ୍ନାଥ।
ହ୍ୟାଲୋ, ଏ ଟିକେ ଏପଟେ ଦି ଜଣ ଯିଏ ଜଗିଛନ୍ତି, ଆଲୋକ ଆଉ ଆମର ଇଏ ରଶ୍ମି ବାବୁ, ରଶ୍ମି ବାବୁ, ଆଲୋକ, ଆଲୋକ, ରଶ୍ମି ବାବୁ, ଏପଟେ 10 11ଟା 50ଟାରୁ କାହା
ହଉଛି ବାବୁ ତମର ଆବାଜ ଠିକ ଅଛି। ହଁ, ସଦର ଟିକେ, ଜଗତସିଂହପୁର ସଦର ଟିକେ କହିବେ। ଜଗତସିଂହପୁର ସଦର ଆସିକି କିଏ ଜଷ୍ଟ ମାଇକରେ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଶୁଭା ହଉଛି? ନମସ୍କାର। ଶୁଭା ହଉଛି?
ଆଜ୍ଞା ମ୍ୟାଡ଼ାମ, କ୍ଲିୟର।
କ୍ଲିୟର ଅଛି?
ଆଜ୍ଞା ମ୍ୟାଡ଼ାମ।
ଠିକ ଅଛି।
ଆଜ୍ଞା।
ଆଉ କେହି ଟିମ୍ ନାହାନ୍ତି, ଆଉ ଏଇଟା ଡାଇରେକ୍ଟ ସିଏମ୍ ଅଫିସ୍ କନେକ୍ଟେଡ୍।
ମା ଶାରଳାଙ୍କ ମାଟି ଆଜି ଆମ ତିର୍ତ୍ତୋଲ ପାଇଁ ଗର୍ବ ଓ ଗୌରବର ଦିନ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂତନ ଓଡ଼ିଶାର ନିର୍ମାତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ ଅଧ୍ୟକ୍ଷ 5T sir V K Pandian ସାର୍ଙ୍କୁ, ମା ମାନଙ୍କୁ କହୁଛି, ଜୋରଦାର ହୁଳହୁଳି ସ୍ୱାଗତ କରିବା। ଏହି ଶୁଭ ଉଦ୍ଘାଟନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଅଧ୍ୟକ୍ଷ 5Tକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତିର୍ତ୍ତୋଲର 29 କୋଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ କରିଥିବାରୁ, 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ କରିଥିବାରୁ, ମା ଶାରଳାଙ୍କ ପୀଠର 42 କୋଟି ଟଙ୍କା ଅନୁଦାନ କରିଥିବାରୁ ଆହୁରି ଧନ୍ୟବାଦ ଦେବି। ଆହୁରି ଧନ୍ୟବାଦ ଦେବି ମଣିଜଙ୍ଗ ହସ୍ପିଟାଲକୁ 2 କୋଟି ଟଙ୍କାର ଅନୁଦାନ କରିଥିବାରୁ। ଆହୁରି ଧନ୍ୟବାଦ ଦେବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ ସାମିଲ କରିଥିବାରୁ। ଆହୁରି ଧନ୍ୟବାଦ ଦେବି ଆମ ବ୍ଲକର ସମସ୍ତ ସ୍କୁଲକୁ 5T ରୂପାନ୍ତରିତ କରିଥିବାରୁ। ଆହୁରି ଧନ୍ୟବାଦ ଦେବି ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ କୋଳ ଅନୁକୂଳକୁ ଆମ ଲକ୍ଷ୍ମୀ ବସ୍ ଯୋଜନାରେ ଅଧୀନରେ ସାମିଲ କରିଥିବାରୁ। ପ୍ରକୃତରେ ଏହା ହିଁ ବାସ୍ତବରେ ନବୀନ ଓଡ଼ିଶାର ପରିକଳ୍ପନା। ଏହି ସରକାରଙ୍କ ଅନୁଦାନ ଯୋଗୁଁ ଆମ ଗାଁର ରୂପରେଖ ବଦଳିଯିବ, ଜଗନ୍ନାଥ ସଂସ୍କୃତିର ବିକାଶ ହେବ, ଗାଁ ଲୋକଙ୍କୁ ରୋଜଗାର ମିଳିବ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। ସର୍ବଶେଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ଅଧ୍ୟକ୍ଷ 5T Pandian ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଧନ୍ୟବାଦ ସାର୍।
ଭାଇ, ପରିଚୟ ଦେବେ।
ମୁଁ ଶ୍ରୀ ଗଙ୍ଗାଧର ବିଶ୍ୱାଳ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ ସଭାପତି।
ଆଜି ଯେଉଁ ପ୍ରୋଗ୍ରାମଟି ହେଲା, କ'ଣ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ?
ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଗାଁ ଗହଳି ଡେଭଲପମେଣ୍ଟ ହେବ। ପୁରୁଣା ଅବସ୍ଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଫେରି ଆଣିଲେ। ଭାଗବତ ଟୁଙ୍ଗି, ଜଗନ୍ନାଥ ସଂସ୍କୃତି, ଭାଇଚାରା ସୃଷ୍ଟି କଲେ ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଏ ମାଧ୍ୟମରେ ଲୋକମାନଙ୍କର ସୁସମ୍ପର୍କ ରହିବ, ଗ୍ରାମ ଗ୍ରାମ ଡେଭଲପମେଣ୍ଟ ହେବ, ପାଣିର ସୁବିଧା ସବୁ କରାଗଲା, ସମସ୍ତ ପ୍ରକାର ସୁବିଧା ଏ ପ୍ରକଳ୍ପ ମାଧ୍ୟମରେ କରାଯାଉଛି।
ମା ମାନଙ୍କୁ ଅନୁରୋଧ, ପଛପଟେ ଆହୁରି 5ଟା ଚାମ୍ବର ହେଇଛି ପଛପଟେ, ଯୋଉ ପଟେ ଆଗ ପଟେ ହେଇଛି।
କେତେ କ'ଣ ଡେଭଲପ୍ ଚିନ୍ତା କରାହେଇଛି?
ତିର୍ତ୍ତୋଲ ପାଇଁ ଆଇଛି 29ଟା ପଞ୍ଚାୟତ, 50 ଲକ୍ଷ ହିସାବରେ 14 କୋଟି 50 ଲକ୍ଷ ଆଇଛି। ତା ସହିତ ଆମ ଶାରଳା ମନ୍ଦିର ବହୁତ ଡେଭଲପମେଣ୍ଟ ହେଇଛି, 42 କୋଟି ଟଙ୍କା ହେଇଛି। ତିର୍ତ୍ତୋଲ କଲେଜକୁ ଆଇଛି 1 କୋଟି, ମଣିଜଙ୍ଗା ମେଡ଼ିକାଲ 2 କୋଟିରୁ ଉର୍ଦ୍ଧ୍ୱ ହେଇଛି। ତିର୍ତ୍ତୋଲ ନିଶ୍ଚିନ୍ତ ଡେଭଲପମେଣ୍ଟ, ଦୁଇ ଦୁଇଟା ପୋଲ ବି ହେଇଛି ଏପଟେ, ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ। ତିର୍ତ୍ତୋଲ ପାଇଁ ବହୁତ ସୁବିଧା କରାହେଇଛି।
ଆପଣ କେତେ ଖୁସି ଅଛନ୍ତି ଜଣେ ସଭାପତି ହିସାବରେ?
ବହୁତ ବହୁତ ଖୁସି ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଅନୁଦାନ କରିଥିବାରୁ ଆମେମାନେ ବହୁତ ଖୁସି ଅଛୁ।
ଏ ଯେଉଁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଆଇଛି, ସେ ଠିକ୍ ମାର୍ଗରେ କାର୍ଯ୍ୟକାରୀ ହେଇପାରିବ କି?
ହଁ, ଠିକ୍ ମାର୍ଗରେ ନିଶ୍ଚିନ୍ତ ହେବ ଇଏ।
ଦିଅନ୍ତୁ, ଆପଣ ଟିକେ ପରିଚୟ ଦେଲେ।
ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ, ମନୋଜ କୁମାର ବେହେରା।
ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ସେ କେଉଁ ଉଦ୍ଦେଶ୍ୟରେ ହେଇଛି?
ଆମ ଓଡିଶା ନବୀନ ଓଡିଶାର ପ୍ରୋଗ୍ରାମ। ଆଜିର ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମର 459 ଗୋଟି ପ୍ରୋଜେକ୍ଟ ଆପ୍ରୁଭାଲ କରାଗଲା 14 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ।
ସ୍ପେସିଫିକ୍ ଆମର ତିର୍ତ୍ତୋଲ ପାଇଁ କେତେ ଉନ୍ନତିକରଣ କରାହେଇଛି?
ବହୁତ ଉନ୍ନତିକରଣ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ କରାଯାଇଛି। ଆପଣଙ୍କର ବ୍ରିଜ୍ କରାଯାଉଛି, ରାସ୍ତାଘାଟ କରାଯାଉଛି, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକାରୀ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି।
ଆପଣ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଏସବୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ନିର୍ମଳ ଭାବେ ହେବ ବୋଲି ଆଶା ବିଶ୍ୱାସ ଅଛି?
ନିଶ୍ଚିନ୍ତ, 100%। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ପ୍ରୋଜେକ୍ଟ।
ଆଉ ଏପଟେ ଜମା କରନ୍ତୁ। ତୁ ବସିଥାନ୍ତୁ, ବସିବୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।